ହରି ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ମା ବାପା ମାନେ, ଆପଣଙ୍କ ଚରଣାରବିନ୍ଦରେ ଦାସ କୋଟି ପ୍ରଣାମ ଜଣାଉଛି। ନୂଆ ସକାଳ, ନୂଆ ତିଥି, ନୂଆ ନକ୍ଷତ୍ର, ନୂଆ ବାର, ତାରି ଭିତରେ ଆପଣମାନଙ୍କୁ ଦୁଇ ପଦ ଏ ଦାସ ଯଦି ଭଗବତ କଥା କହିକି ସେବା କରିପାରୁଛି, ତେବେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସେଇଠି ଥାଇକିନି ଆପଣ ଟିଭି ପରଦା ଆଗରେ ଥାଇକିନି ଟିକେ ଟିକେ ଆଶୀର୍ବାଦ ଦିଅନ୍ତୁ, ଦେଖିବେ ନା ଆପଣଙ୍କ ଆଶୀର୍ବାଦ ମୋ ପାଇଁ ଭଗବାନ ପାଖକୁ ଯିବା ପାଇଁ ସେତୁ ହେଇଯିବ। ଯେତେବେଳେ ମରଣ ହବ, ଆପଣଙ୍କ ଆଶୀର୍ବାଦ ସେତୁରେ ମୁଁ ଭଗବାନଙ୍କ ପାଖରେ ଯାଇ ପହଞ୍ଚି ପାରିବି। ସେତିକି କେବଳ ଭିକ୍ଷା ଆପଣମାନଙ୍କ ପାଖରେ ଏ ଦାସର। ତେବେ ଯାହା ବି ହଉ, ଆଜି ମା ବାପା ମାନେ ଗରୁଡ଼ ପୁରାଣ ତ ଆପଣ ଶ୍ରବଣ କରୁଛନ୍ତି, ନର୍କକୁଣ୍ଡ କଥା। ତେବେ ମୁଁ ଆଜି ଜଣେଇବି ଆପଣଙ୍କୁ, ବୈବାହିକ ଜୀବନ ଅତି ସୁଖମୟ ହେବ। ବିବାହ ପରେ ଆମେ ଦେଖୁଛୁ, ଆମେ ଅନେକ ଥର ଆମ ଆପଣମାନଙ୍କୁ ବହୁ ବହୁ ସମାଧାନ କରିସାରିଲୁଣୁ, ତଥାପି ଆଉ ଥରେ ବି ଆଜି ଆଉ ଏକ ସମସ୍ୟା, ଆଉ ଏକ ସମାଧାନ କରିବ ଏଇ ବୈବାହିକ ପର୍ଯ୍ୟାୟକୁ ନେଇକିନି। ଦେଖୁଛୁ ଆମେ ସ୍ୱାମୀ ସ୍ତ୍ରୀ କଳହ ଏମିତି ଲାଗୁଛି, ଏମିତି ଝଗଡ଼ା, ଭଲ ଲାଗୁନି। ସାତ ଜନ୍ମକୁ ସାକ୍ଷୀ ରଖି ଯେଉଁ ହାତ ଧରିଥିଲେ ଆପଣ, ସ୍ୱାମୀ ସ୍ତ୍ରୀର ହାତ ଧରିଥିଲା, ସ୍ତ୍ରୀ ସ୍ୱାମୀର ହାତ ଧରିଥିଲା, ସେ ହାତ ଯେତେବେଳେ ଛାଡ଼ି ଦେଉଛନ୍ତି ବହୁତ କଷ୍ଟ ଲାଗୁଛି। ତେବେ ମା ବାପା ମାନେ ଆପଣ ଏଇଠି ଏକ କାମ କରିବେ। ତେବେ ମନେ ରଖିବେ, ଗୋଟାଏ ପିତ୍ତଳ ଖଣ୍ଡ, ଛୋଟ ପିତ୍ତଳ ଖଣ୍ଡ, ଆଉ ଅଳ୍ପ କିଛି ଗୁଡ଼, ଆଉ ଛୋଟ ଆଉ ଅଳ୍ପ କିଛି ବିରି, ଏଇ ତିନିଟା ଜିନିଷ ଆପଣ ଯୋଗାଡ଼ କରୁଥାନ୍ତୁ। ଆଜି ଏଇ ସମସ୍ୟାର ସମାଧାନ କରିବା ଆମେ। ମା ବାପା ମାନେ ଏ ଉପାୟଟେ କରିବା ଦରକାର, ଝିଅର ମା ବାପା ମାନେ କରିବା ଦରକାର। ତେବେ ନିଶ୍ଚିତ ଭାବରେ ଆଜି ଜାଣିବା। ଚାଲନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ। ଆଜି ନର୍କ ପଥରେ, ମହାଭୀମ ନର୍କ କୁଣ୍ଡରେ ଆମେ ଗତ ଅଧ୍ୟାୟରେ ଯାହା ଆଲୋଚନା କରିଥିଲେ ତାକୁ ଆଜି ପୁଣି ପୁନରାବୃତ୍ତି କରୁଛେ। ଆଜି କ'ଣ ନା ମହାଭୀମ ନର୍କ କୁଣ୍ଡରେ ଯିଏ ଉପରସ୍ଥ କର୍ମଚାରୀ ପଦ ପଦବୀରେ ଥାନ୍ତି, ଉପର ପଦ ପଦବୀରେ ଥାନ୍ତି, ଯଦି ସେମାନେ ଆତ୍ମସାତ କରନ୍ତି ଆମ ନିରୀହମାନଙ୍କର, ସରଳ ବ୍ୟକ୍ତିମାନଙ୍କର ଟଙ୍କାକୁ, ଧନକୁ, ଆଉ ଯେଉଁମାନେ ପରର ଉପକାର ପାଇଁ କୁଣ୍ଠାବୋଧ କରନ୍ତି ସେମାନେ ଯନ୍ତ୍ରଣା ପାଆନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଟିକେ ମହାଭୀମ ନର୍କ କୁଣ୍ଡର ଯନ୍ତ୍ରଣା ଟିକେ ଭାଗବତ ତ ଆଲୋଚନା କରିବା।
ଜୟ।
ଗରୁଡ଼ ପୁରାଣରେ କ'ଣ ଲେଖିଲେ କ'ଣ ନା, ଏଭଳି ବହୁ କରେ ମନ୍ଦ କର୍ମ, ନିରନ୍ତରେ କରୁଥାଇ ଯେ ଅଧର୍ମ ମାନ। ଏ ଭଳିଆ ପାପୀମାନଙ୍କୁ କ'ଣ କରେ ସେ? ନର୍କ କୁଣ୍ଡରେ ପୂଜ ବିଷ୍ଠା ଆଦି ଥାଏ, ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ।
ସେ ନର୍କ କୁଣ୍ଡରେ ପୂଜ ବିଷ୍ଠା ଥାଏ, ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ।
କୀଟଙ୍କ ଦଂଶନ ପୁଣି ଦୂତ ପ୍ରହାର ହେତୁ ପାପୀର ଶରୀର ହୁଏ ଜର ଜର।
କୀଟଙ୍କ ଦଂଶନ ପୁଣି ଦୂତଙ୍କ ପ୍ରହାର ହେତୁ ପାପୀର ଶରୀର ହୁଏ ଜର ଜର।
କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୃଷାରେ ଶୁଖି ଯାଏ ଅନ୍ନ ଜଳ ନ ମିଳଇ ତାରେ।
କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୃଷାରେ ଶୁଖି ଯାଏ ଅନ୍ନ ଜଳ ନ ମିଳଇ ତାରେ।
ସେ ନରକ ଅଟଇ କଷ୍ଟଦାୟ ପୁଣି ନାନା ଦଣ୍ଡ ସେମାନଙ୍କ ଭୋଗ କରେ ପ୍ରାଣୀ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ମହାଭୀମ ନର୍କ କୁଣ୍ଡ ସର୍ବଶ୍ରେଷ୍ଠ ଅଛି, ଅତ୍ୟନ୍ତ ପାତକ ଯେଉଁମାନଙ୍କୁ ମିଳିଛି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ମହାଭୀମ ନର୍କ କୁଣ୍ଡେ ତାହାକୁ ପକାନ୍ତି, ଅତ୍ୟନ୍ତ ପାତକ ଯେଉଁ ମାନେ କରିଥାନ୍ତି।
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼
ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼
ଗୋବିନ୍ଦ।
ଏ ଭଳିଆ ପାପ ଯିଏ କରେ ଏମିତି ନର୍କ କୁଣ୍ଡରେ ଘାଣ୍ଟି ହୁଏ। ଆଉ କଣ ମୁଁ ଆପଣଙ୍କୁ କହିବି, ମା ଯେତେ ନର୍କ କୁଣ୍ଡ ଅଛି ଏଠି ଅନେକ କଷ୍ଟ ଦିଆଯାଏ। ଆମେ ଗୋଟେ କାହାଣୀ କହୁଥିଲେ, ତେବେ ହାତୀକି ନେଇକିନି ଯମଦୂତ ମାନେ ପହଞ୍ଚିଗଲେ। ଯେତେବେଳେ ଯମପୁରରେ ହାତୀକି ପଚାରିଲେ, ଯମରାଜ ପଚାରିଲେ, କଣ ପଚାରିଲେ? କଣ ପଚାରିଲେ? କହିଲେ, ଆରେ ହେଇ, ତୁ ଗୋଟେ ଏଡ଼େ ବିଶାଳ ଶରୀର ପାଇଛୁ, ତତେ ମଣିଷ କେମିତି ଏତେ ବସ କରୁଛି କିରେ? ଏ କଥା ଯେତେବେଳେ ଶୁଣି ଦେଇଛି, ହାତୀ ସେଇଠୁ ଯମରାଜଙ୍କୁ କହିଲା। କଣ କହିଲା ନା, ଯମରାଜ, ହେ ରାଜନ, ହେ ଧର୍ମପରାୟଣ ମଣିମା, ମନୁଷ୍ୟ ଠାରୁ ଚାଲାକ ବ୍ୟକ୍ତି ଆଉ କେହି ନାହାନ୍ତି। ଇଏ ମୁଁ କଣ ତା ଆଗରେ ବା, ମୋ ଠାରୁ ଆହୁରି ଭୟଙ୍କର ପ୍ରାଣୀ ଇଏ। ଟୋଟାଲ ପୁରା ସମଗ୍ରକୁ ମନୁଷ୍ୟ ପୁରା କ୍ଷମତାକୁ ନେଇ ଆସିଛି, ଆଉ ମନୁଷ୍ୟ ନିଜେ ସବୁ ବଶ କରିଦବ। ଇଏ ଏମିତି ଦରକାର ପଡ଼ିଲେ ବି ଆପଣଙ୍କୁ ବି ହାର ମନେଇଦବ, ଆପଣଙ୍କ ପ୍ରଭୁଙ୍କୁ ବି ହାର ମନେଇଦବ। କହିଲେ, କଣ କହିଲୁ? କଣ କହିଲୁ? ଏଡ଼େ ବଡ଼ କଥା, ତାହେଲେ ମନୁଷ୍ୟ ସବୁ କରିପାରେ? ଏଇ ଡାକିଲ ସେ ମନୁଷ୍ୟ ଗୁଡ଼ା, ଡାକିଲ ସବୁ, କଣ ସବୁ କରିପାରେ? ମତେ କଣ କରିପାରେ? ମୋ ଆସନ ନେଇଯିବ ମଣିଷ। ଯମରାଜ ଏତିକି ଦୂତମାନଙ୍କୁ କହିଛନ୍ତି। ସେଠୁ ହାତୀ ଥିଲା ଥିଲା କଣ କହିଲା ମନୁଆ କହିଲୁ? ଯମରାଜ ନ୍ୟାୟାଧୀଶ, ଏ ମୁର୍ଦାର ଗୁଡ଼ାକ ନୁହେଁ, ଏ ମୁର୍ଦାର ଗୁଡ଼ାକ ନୁହେଁ। ଆପଣ ଏ ମୁର୍ଦାର ଗୁଡ଼ାକ ଡାକୁଛନ୍ତି ପରା। ଆଁ ଯମରାଜ କହିଲା, ଆଉ କାହାକୁ ଡାକିବି? ମୋ ପାଖରେ କୋଉ, ମୋ ପାଖରେ ତ ଏଇ ମଣିଷ ଗୁଡ଼ାକ ଅଛନ୍ତି ନା। କହିଲେ, ନା, ଏଗୁଡ଼ାକ ସବୁ ମୁର୍ଦାର, ଏମାନଙ୍କୁ ଡାକିଲେ କିଛି ଲାଭ ନାହିଁ, ଏମାନେ ପୁରା ମରିଯାଇଛନ୍ତି। ତାହେଲେ କ'ଣ କରିବି? ହାତୀ କଥାରେ ଯମରାଜ କ'ଣ କଲେ ନା, ମର୍ତ୍ତ୍ୟ ମଣ୍ଡଳରୁ ଗୋଟାଏ ଜିଅନ୍ତା ବ୍ୟକ୍ତିକୁ ନେଇକିରି ଯିବେ କୋଉଠିକି ନା ଯମପୁରରେ। ତୁ କେମିତି ସବୁଠାରୁ ବଡ଼ ଚାଲାକ, ତୁ କ'ଣ କରିପାରୁ, ମୋ ସିଂହାସନକୁ ମତେ ବି। ହେଠୁ ଦୂତମାନଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେଲେ ଆଜ୍ଞା। ଦୂତମାନଙ୍କୁ ଯେତେବେଳେ ଖବର ଦେଲେ, ଦୂତମାନେ ଆଉ କ'ଣ କଲେ? ମଣିମା, ଯଥାଆଜ୍ଞା ମଣିମା, ଗୋଟାଏ ଜନୈକ ବ୍ୟକ୍ତି ଜଣେ ଲେଖାଲେଖି କରୁଥିବା, ଅର୍ଥାତ୍ କାବ୍ୟକାର, ଅର୍ଥାତ୍ ପ୍ରବନ୍ଧକ ଯିଏ ଲେଖନ୍ତି, ସେଇଭଳିଆ ବ୍ୟକ୍ତି ଭଗବାନଙ୍କର ନାମ ଫାମ ନାମ ଲେଖିଛନ୍ତି, ଭଗବାନଙ୍କ ଗୁଣଗାନ କରିଛନ୍ତି। ସେ ଶୋଇଛନ୍ତି, ଖଟ ଉପରେ ଶୋଇଛନ୍ତି, ଅର୍ଥାତ୍ ଖରା ଦିନ ପ୍ରବଳ ଗରମ, ଛାତ ଉପରେ ଖଟିଆଟେ ପକେଇକିନି ଶୋଇଛନ୍ତି। ଆଉ କ'ଣ, ସେଇଠୁ ଇଏ ଚାରି ଯମଦୂତ କ'ଣ କଲେ ନା ଖଟିଆକୁ ସିଧା ଧରିଲେ। ଖଟିଆକୁ ସିଧା ଧରିଲେ, ଖଟିଆ ଉପରେ ଶୋଇଛି ଇଏ ପ୍ରବନ୍ଧକ, ତାକୁ ନେଇକିନି ଜିଅନ୍ତା ନେଇକିନି ପଳେଇଗଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସେଠୁ ଗଗନ ମାର୍ଗରେ ଯାଉଛି ଯାଉଛି ଯାଉଛି, ବାଟ ଅଧା ହେଲାଣି। ଅଧା ହେଲା ବେଳକୁ ଟିକେ ଟିକେ ଯେମିତି ହଲିଛି, ଟିକେ ଟିକେ ନିଦ ଭାଙ୍ଗିଲା। ଯେମିତି ନିଦ ଭାଙ୍ଗିଛି, ଆରେ ଦେଖିଲା ବେଳକୁ ଇଏ ଏଇଠି କ'ଣ ହେଲା? ଏଇଠି ଏ ପ୍ରବନ୍ଧକ ଏମିତି ଲୀଳା ରଚିଛି, ନାରାୟଣ ବି ତା ପାଖରେ ଆସି ସରେଣ୍ଡର କରିବେ, ଯମରାଜ ବି ଆସି ସରେଣ୍ଡର କରିବେ। କ'ଣ କଲା ସିଏ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରବନ୍ଧକ ମାନେ ସବୁବେଳ ପାଇଁ ପେନ୍ଟା କିଛି ତାଙ୍କ ପାଖରେ ଥାଉ ନଥାଉ, କିନ୍ତୁ କଲମଟା ସବୁବେଳ ପାଇଁ ରଖିଥିବେ। ଆରେ ସୋନୁ, କ'ଣ କହୁଛ? ଏ କଥା ଠିକ ନା? ନା ନାହିଁ? ତମ ପାଖରେ ଯେମିତି ତମ କିବୋର୍ଡଟା ଶୋଭା, ଏଇ ଲିଟୁଆ, ତୋ ପାଖରେ ଯେମିତି ତୋ ଯୋଉଟା ବଜଉଛୁ ସେଇଟା ଶୋଭା। ଆରେ ମନୁଆ, ତୋ ପାଖରେ କ'ଣ ଶୋଭା?
ମୋ ପାଖରେ ଗ୍ରନ୍ଥ।
ନା।
ଆଉ?
ଇଏ ଗ୍ରନ୍ଥ କେବଳ ଏଇଠି ନା ଆଉ?
ନା ନା ନା।
ସବୁବେଳେ ପଢୁଛୁ?
ସବୁବେଳେ, ସବୁବେଳେ।
ସବୁବେଳେ?
ସବୁବେଳେ, ମାନେ ଯେତେବେଳେ ପଢିବା ଟାଇମ ପଢୁଛି।
ହଁ, ତୋ ମୁହଁରୁ ଜଣା ପଡୁଛି ବା। ହଁ, ଏତେ ତୁ ଗ୍ରନ୍ଥକୁ ଭଲ ପାଉ?
ହଁ।
ହଁ, ଜଣା ପଡୁଛି। ହଁ, ହଉ, ତୋର ମଙ୍ଗଳ ହଉ। ତେବେ ଯାହା ବି ହଉ, ପ୍ରବନ୍ଧକଙ୍କ ସାର୍ଟ ପକେଟରେ ଗୋଟାଏ କଲମ ଲେଖା ଅଛି, ଆଉ ଖଣ୍ଡେ କାଗଜ ଥିବ। କାଗଜ କଲମ ଯୋଉଠି ଦେଖିଲେ ଗାରେଇ ପକେଇବେ ଆଉ ଲେଖକ। ଆଉ ଯାହା ବି ହଉ, ନିଦ ଯେମିତି ଭାଙ୍ଗିଗଲେ, ରି ରି ରି, ଆଙ୍କୁ ସବୁ ଦେଖିଲେ, ଟିକେ ଅଭିନୟ କରୁଛନ୍ତି, ଥିର ଥିର ଉଠିଲେ। କହିଲେ କ'ଣ ହେଇଛି? ମୁଁ ଗଗନ ମାର୍ଗରେ ଉଡୁଛି। ଆରେ ଆରେ ହେଇ, ପାଠ ପଢିଛି ନା, ଧର୍ମପରାୟଣ ବ୍ୟକ୍ତି, ଆଙ୍କର ସବୁ ବେଶଭୂଷାକୁ ଜାଣିଗଲା ଇଏ ଯମଦୂତ। ହଁ, କ'ଣ ହଉଛି? ଆଉ ଯଦି ମୁଁ ଏଠି ହଲଚଲ ହେବି, ମୁଁ ତଳକୁ ପଡ଼ି ମରିବି। ଯିବା ଦେଖିବା କ'ଣ ହେଇଛି, କ'ଣ ଗୁଡ଼ା କାହିଁକି ଆଣିଛନ୍ତି, କ'ଣ ହେଇଛି ବିଚାର କରିବା। ଆଉ କ'ଣ, ପ୍ରବନ୍ଧକ ମାନେ ହଠାତ୍ ଏମିତି ଡରିଯିବେନି, ହଠାତ୍ ଏମିତି କିଛି କରିବେନି, ହଠାତ୍ ପଦକ୍ଷେପ କିଛି ନେବେନି। ସେଇଠୁ ସେଇଠି ମନେ ଏଇଠି କ'ଣ ହେଇଛି, ଲୁଚି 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 ଲୁଚିକିନି ଗୋଟାଏ ଚିଠି ଲେଖିଦେଲେ। ଚିଠି ଲେଖିଦେଲେ। ଛୋଟିଆ, ମାତ୍ର 2 ସେକେଣ୍ଡ 3 ସେକେଣ୍ଡ ଭିତରେ ଗୋଟାଏ କ'ଣ ଲେଖିଦେଇକି ପୁଣି କାଗଜକୁ ଫୋଲ୍ଡ କରି ପକେଟରେ ପୁରେଇକିନି ପୁଣି ଶୋଇପଡ଼ିଲେ, ଘୁଙ୍ଗୁଡ଼ି ନିଦରେ ପୁରା ଶୋଇପଡ଼ିଲେ।
ପକେଟରେ ପୁରେଇ ଦେଲେ।
ଯାହା ଦେଖିବା କ'ଣ ହଉ ଦେଖିବା। ଯମଦୂତ ମାନେ ଯମପୁରରେ ପହଞ୍ଚିଗଲେ। ଯମପୁରରେ ପହଞ୍ଚିଗଲା କ୍ଷଣି କହିଲେ, ଯମରାଜ, ରାଜନ, ଆମେ ନେଇ ଆସିଛୁ ଜିଅନ୍ତା ବ୍ୟକ୍ତିକୁ, କ'ଣ ଆପଣ କରୁଛନ୍ତି କରନ୍ତୁ। ସେଇଠୁ ସାଙ୍ଗେ ସାଙ୍ଗେ ଯମ ସିଂହାସନ ପାଖରେ ଆକୁ ପହଞ୍ଚେଇ ଦିଆଗଲା। ଇଏ ଜାଣିଗଲା ମୁଁ ତ ଯମପୁରକୁ ଆସିଛି। ଆଉ ସାଙ୍ଗେ ସାଙ୍ଗେ ପକେଟରୁ ବାହାର କଲା କ'ଣ, କାଗଜଟା ବାହାର କଲା। କାଗଜଟା ବାହାର କରିକି ଯମରାଜଙ୍କୁ ହାତରେ ବଢ଼େଇ ଦେଲା। କହିଲେ, ରାଜନ, ମୋ କଥା ବିଚାର କରିବା ପୂର୍ବରୁ, ଅର୍ଥାତ୍ ଦୂତମାନଙ୍କ ଦ୍ୱାରା କହିଲେ, ଯାଅ ଟିକେ ରାଜାଙ୍କୁ ଦେଇଦିଅ, ମୋ ଲେଖାଟା ଗୋଟେ ଦେଇଦିଅ, ମୋ ବିଚାର ତ ହବ, ଲେଖାଟା ଦେଇଦବ। ମନୁଆ।
ଆଜ୍ଞା।
ତୋର ଇଚ୍ଛା ହଉନି ସେ ଚିଠିରେ କ'ଣ ଲେଖା ହେଇଛି ରେ ଶୁଣନ୍ତୁନୁ?
ହଁ, ନିଶ୍ଚିତ।
କ'ଣ ଲେଖା ହେଇଛି ଶୁଣିବୁ?
ହଁ।
ଆଁ, କ'ଣ ଲେଖା ହେଇଛି ଚିଠିରେ ଶୁଣନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣନ୍ତୁ କ'ଣ ଲେଖା ହେଇଛି ନା, ଧର୍ମରାଜା ଅର୍ଥାତ୍ ଧର୍ମରାଜ ବିସ୍ମୟ ସୂଚକ ଚିହ୍ନ, ନାରାୟଣଙ୍କର ଯଥାଯୋଗ୍ୟ ଡଟ୍ ଡଟ୍ ଡଟ୍, ମୋର ଏଇ ଗୁମାସ୍ତା, ମୋର ଏହି ଗୁମାସ୍ତା ମନେ ରଖିତା, ଆପଣଙ୍କ ପାଖକୁ ଯାଉଛି, ଏହା ଦ୍ୱାରା ସବୁ କାମ କରେଇବେ। ହେଲା, ଦସ୍ତଖତ ସିଗ୍ନେଚର କିଏ ନା ନାରାୟଣ ବୈକୁଣ୍ଠପୁରୀ, ଆଡ୍ରେସ ନାରାୟଣ ବୈକୁଣ୍ଠପୁରୀ। ବୁଝିପାରିଲୁ ତ?
ହଁ।
କ'ଣ ଲେଖା ହେଲା ନା ଧର୍ମରାଜ ନାରାୟଣଙ୍କର ଯଥାଯୋଗ୍ୟ ଡଟ୍ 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 ଡଟ୍, ମୋର ଏଇ ଗୁମାସ୍ତା ଆପଣଙ୍କ ପାଖକୁ ଯାଉଛି, ୟା ଦ୍ୱାରା ସବୁ କାମ କରେଇବ।
କରେଇବେ ଆଉ।
ଇତି ଦସ୍ତଖତ ଯୋଉ ଜାଗାରେ ନାରାୟଣ, ଆଡ୍ରେସ ହଉଛି ବୈକୁଣ୍ଠପୁର। ଆଉ ଇଏ ଯେମିତି ବଢେଇ ଦେଇଛି, ଯମରାଜ ସାଙ୍ଗେ ସାଙ୍ଗେ ସିଂହାସନରେ ବସିଥିଲେ ଲୋ ବୋପାଲୋ, ସିଂହାସନ ତଳକୁ ପଳେଇ ଆସିଲେ। ହଁ, ସିଂହାସନ ତଳକୁ ପଳେଇ ଆସିଲେ। କ'ଣ କ'ଣ ଆଜ୍ଞା ଆଜ୍ଞା, ଇଏ ମୁଁ ବିଚାର କରିବି, କ'ଣ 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 ଯଥାଯୋଗ୍ୟ, କ'ଣ ଚାହୁଁଛନ୍ତି? ନା, ମୁଁ କିଛି କ୍ଷଣ ପାଇଁ ଆପଣଙ୍କ ସିଂହାସନରେ ବସିବି,
ବସିବି।
ଆପଣଙ୍କ ସିଂହାସନରେ ବସିବି। ଆଜ୍ଞା, ଯଥା ଆଜ୍ଞା, ଯଥା ଆଜ୍ଞା, ଯଥା ଆଜ୍ଞା, ଯଥା ଆଜ୍ଞା। ମୋ ପ୍ରଭୁଙ୍କର ନିର୍ଦ୍ଦେଶ ମାନେ ଅର୍ଥାତ୍ ଆପଣ ହଉଛନ୍ତି ପୁଣି ନାରାୟଣଙ୍କ ଗୁମାସ୍ତା।
ଗୁମାସ୍ତା।
ଆପଣ ଯଦି ଇଚ୍ଛା କରିଛନ୍ତି ଯମ ସିଂହାସନରେ ଟିକେ ବସିବା ପାଇଁ, ସାଙ୍ଗେ ସାଙ୍ଗେ ଯମରାଜ ପଳେଇ ଆସିଲେ, ବସିଲେ। ଆଉ କଣ, ବସିବା କ୍ଷଣି ସାଙ୍ଗେ ସାଙ୍ଗେ ଆଦେଶ ଦେଲେ କାଳ ବିକାଳକୁ। ମଣିମା, କଣ ଆଦେଶ? ଆଣ, କାର କଣ ସବୁ ବିଚାର ହବ ଆଣ। ପ୍ରଥମେ ଆସିଲା ଶୁଣ, କଣ ନା ଇ ଗୋଟାଏ କ୍ଷୀର ବିକାଳି ଆସିଛି। ଗୋଟାଏ କ୍ଷୀର ବିକାଳି କ୍ଷୀର ମିଶେଇକିନି ଏମିତି ତା ଦେହରେ କଣ ବିଷ ମିଶେଇ ଦେଇଥିଲା ପଇସା ପାଇବା ଲୋଭରେ, ଯୋଉ କ୍ଷୀର ପାଇକି ଗୋଟାଏ ମରିଯାଇଛି, ସେଇ ପାପରେ ଆସିଛି ଯମରାଜଙ୍କ ପାଖରେ ବିଚାର ହବ। କାଳ ବିକାଳ ଯମଦୂତ ନେଇ ଆସିଲେ, କହିଲେ ଆ କଥା ବିଚାର କରନ୍ତୁ। କହିଲେ ବିଚାର କଣ ମ, ଶୀଘ୍ର ଆକୁ ବୈକୁଣ୍ଠପୁରକୁ ପଠାଅ, ଟିକେଟ। କ୍ଷୀର ବିକାଳି ଗଲା। ତାପରେ ଆସିଲା, କହିଲା ଆଉ ଗୋଟେ ଆସିଲା, ମିଛ ସାକ୍ଷୀ ଦେଇଛି, ଇଏ ନିର୍ଦ୍ଦୋଷୀଟାକୁ ଦୋଷୀ କରେଇ ଦେଇଛି। ତା କେସ୍ ଯେତେବେଳେ ପଡ଼ିଲା, କେସ୍ ନମ୍ବର 249, ଚିତ୍ରଗୁପ୍ତ ଡାକୁଛନ୍ତି, କେସ୍ ନମ୍ବର 249। ଏ ନା ନା ନା, କ'ଣ ବିଚାର କ'ଣ, ପଠାଅ, ରେଫର ଟୁ ବୈକୁଣ୍ଠପୁର, ରେଫର ଟୁ ବୈକୁଣ୍ଠପୁର। ଏମିତି ଯେତେ ପାପ, ମର୍ଡରର, ରେପିଷ୍ଟ, ଯେତେ ପ୍ରକାର ପାପ, ଯେତେ ପ୍ରକାର ପାପ ଯୋଉମାନେ କରିଛନ୍ତି, ସେମାନେ ରେଫର ଟୁ ବୈକୁଣ୍ଠପୁର। ବୋଲ ସଚିଦାନନ୍ଦ ଭଗବାନ କି ଆସ୍ତେ ଆସ୍ତେ ଯମପୁର ଖାଲି ହବାକୁ ଲାଗିଲା, ବୈକୁଣ୍ଠପୁର ପୂର୍ଣ୍ଣ ହବାକୁ ଲାଗିଲା।
ଜୟ।
ଏଇଠି ହବ ରୋଚକପୂର୍ଣ୍ଣ ଖେଳ ଦର୍ଶକ ବନ୍ଧୁ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଧର୍ମରାଜ କହିଲେ ଇଏ ସବୁ କଣ? କଣ ଜାଣିଛ ତମେ? କଣ ଜାଣିଛ ତମେ? କଣ କରୁଥାନ୍ତି? ଇଏ ଯେତେବେଳେ ବୈକୁଣ୍ଠପୁରରେ ପୁରା ଭିଡ଼ ଲାଗିଗଲା, ରେ ହାଏ, ବୈକୁଣ୍ଠପୁରରେ ନାରାୟଣ ଟିକେ ନିରଳା ଲୋକ, କଣ କରିବେ? ବେଳକୁ ବେଳ ବେଳକୁ ବେଳ ବି ପୁଣି କିଏ କିଏ ସବୁ ଆସିଲେ ନା ବୈକୁଣ୍ଠପୁର ଦୂତ ମାନେ କହୁଛନ୍ତି ଏମାନେ ସବୁ ଯମପୁରରୁ ଆସିଗଲେ। ମଣିମା କହିଲେ ଇଏ କଣ ପାପି ଗୁଡ଼ାକ ଏଠି କୁଆଡ଼େ ଆସିଲେ? ଆରେ ପାପି ଗୁଡ଼ାକ ଏଠି କୁଆଡ଼େ ଆସିଲେ ମ? ଆଉ କିଛି ଉପାୟ ନ ପାଇ କଣ ହେଇଛି, ଯମରାଜଙ୍କର କଣ ଦେହ ଫେହ ଖରାପ ହେଇଛି ନା କଣ ସବୁ ହେଇଛି, କଣ ଯମପୁରରେ ଏମିତି ଅନ୍ୟାୟ ଅନୀତି ହେଇଛି, ସେ କଥା ବୁଝିବା ପାଇଁ ସ୍ୱୟଂ ନାରାୟଣ ଆସିଲେ, ଯମପୁରୀକୁ ଆସିଲେ। ବୋଲ ସଚିଦାନନ୍ଦ ଭଗବାନ କି ଏଇଠି ଧର୍ମରାଜଙ୍କ ପାଖେ ଯେତେବେଳେ ପହଞ୍ଚନ୍ତି, ଧର୍ମରାଜ ସ୍ୱାଗତ କରିଛନ୍ତି।
ଜୟ।
କଟକଟ ନୟନରେ ମହାପ୍ରଭୁ ନାରାୟଣ ବୈକୁଣ୍ଠାଧୀଶ ଯେତେ ଚାହିଁଲେ ଧର୍ମରାଜଙ୍କୁ, କହିଲେ ଧର୍ମରାଜ ଇଏ କଣ? କହିଲେ ଧର୍ମରାଜ କଣ? ଆଁ ଧର୍ମରାଜ କହିଲେ ମଣିମା, ଇଏ ପୁରା ଆପଣଙ୍କ ନିର୍ଦ୍ଦେଶ, ଇଏ ସବୁ ମୋ କାମ ନୁହେଁ, ଇଏ ସବୁ ମୋ କାମ ନୁହେଁ। ହେଇ ଦେଖନ୍ତୁ, ମୋ ସିଂହାସନରେ ସିଏ ବସିଛି, ଆପଣ ପରା ଚିଠିରେ ଲେଖିଛନ୍ତି, ଆଉ ଚିଠି ଅନୁଯାୟୀ କି ହେଇ ସିଏ ସେଠି, ମୁଁ ଏଠି। ଓଲା ଓଲା ନାରାୟଣ ଡାକିଲେ, ନାରାୟଣ କଥାରେ ତଳକୁ ଆସିଲେ। ହେଇଠି ଭଗବାନ ପଚାରିଲେ କାହାକୁ ନା ପ୍ରବନ୍ଧକଙ୍କୁ, ଯିଏ ଜିଅନ୍ତା ମଣିଷ ଯାଇଛନ୍ତି, ପଚାରିଲେ, କହିଲେ ହଇରେ କଣ କିରେ, ହଇରେ କଣ କିରେ, ତତେ ଏଠିକି ପଠାଇଲା କିଏ? ପ୍ରଭୁ ଆପଣ ନ ଜାଣିଲା ଭଳିଆ କଣ ଏମିତି କହୁଛନ୍ତି? ଆପଣ ପରା ମତେ ପଠେଇଛନ୍ତି, ଆପଣ ପରା ମତେ ପଠେଇଛନ୍ତି। ଆରେ ମୁଁ ଏଠାକୁ ଆସିଯିବାଟା କଣ ମୋ ବୋପାର ଇଏ ଜାଗା? ମୁଁ ଏଠିକି ଆସିବି? ଆପଣଙ୍କ ବିନା ନିର୍ଦ୍ଦେଶରେ ଏ ଜାଗାକୁ କିଏ ଆସେ? ପୁଣି ଜିଅନ୍ତା ମଣିଷଟା ପରା ମୁଁ। ଏ କଥା ଯେତେବେଳେ କହିଛନ୍ତି, ହଁ ହଁ ଠିକ ଯେ, ଠିକ କଥା କହିଲୁ, କିନ୍ତୁ ତୁ ଏ କଣ କଲୁ?
ଆଚ୍ଛା, ତୁ ତ ଆସିଲୁ ଆସିଲୁ, ଏ କ'ଣ କଲୁ? ମୁଁ କ'ଣ କଲି ପ୍ରଭୁ? ତୁ ସମସ୍ତଙ୍କୁ ବୈକୁଣ୍ଠକୁ ପଠେଇଦେଲୁ ଯେ। କହିଲେ, ପ୍ରଭୁ କ'ଣ ଭୁଲ କଲି? ଆପଣ ବି ଏ ଜାଗାରେ ଥିଲେ ସେଇଆ କରିଥାନ୍ତେ, ଆପଣ ବି ଏ ଜାଗାରେ ଥିଲେ ସେଇଆ କରିଥାନ୍ତେ। ଆପଣ କ'ଣ କହିଛନ୍ତି ନା ଶ୍ରୀମଦ ଭଗବତ ଗୀତା, ସେ ଗୀତାଟାରେ ଆପଣ ମୁଖ ନିଃସୃତ ବାଣୀ, ଆପଣ ଯାହା ଯାହା କହିଛନ୍ତି ଅର୍ଜୁନକୁ ଟିକେ ପଢନ୍ତୁ। ଆପଣ କ'ଣ ପଢନ୍ତୁ ନା ନତତ୍ ଭାସୟତେ ସୂର୍ଯ୍ୟ ନ ଶଶଙ୍କ ନ ପାବକଃ ୟତ ଗତ୍ୱା ନ ନିବରତନ୍ତେ ତଦ୍ଧାମ ପରମଂ ମମ। ଏଇ ଶୁଣ, ପଦ ଶୁଣ ମନୁଆ। ଭଗବାନ ଏ କଥା କୋଉ ଲେଖା ହେଇଛି ପଚାରି ଦେବେ ଦର୍ଶକ ବନ୍ଧୁ ମାନେ।
ହଁ।
ମନକ।
ଆଜ୍ଞା।
ପଞ୍ଚଦଶ ଅଧ୍ୟାୟ, 15 ଅଧ୍ୟାୟ, 6 ନମ୍ବର ଶ୍ଲୋକରେ ଶ୍ରୀମଦ ଭଗବତ ଗୀତାରେ ଶପଥ କରିକିନି ନା, ଗୀତା ଠିକ ନା ଭୁଲ?
ପୁରା
ନା ଏ ଯୋଉ ରାକ୍ଷସ ମାନେ ମାତିଛନ୍ତି ଗୀତାକୁ ବି ଭୁଲ କହିଦେବେ?
ନାଇଁ, ଗୀତା ଠିକ।
ଭଗବାନ ନିଜେ କହିଛନ୍ତି, ମୋ ବିନା ନିର୍ଦ୍ଦେଶରେ ମୋ ପୁରକୁ ମଧ୍ୟ କେହି ଆସିପାରିବେ ନାହିଁ। ଆଉ ମୋ ପୁରରେ ଯିଏ ଯାଇ ପହଞ୍ଚିଥିବ ତାକୁ ସୂର୍ଯ୍ୟଙ୍କର ଶକ୍ତି ନାହିଁ, ଚନ୍ଦ୍ରଙ୍କର ଶକ୍ତି ନାହିଁ, କାହାର ଶକ୍ତି ନାହିଁ ତାକୁ ବୈକୁଣ୍ଠରୁ ଫେରେଇ ଆଣିବା ପାଇଁ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଆପଣ ଯଦି ଭାବୁଛନ୍ତି ମୁଁ ଭୁଲ କରିଛି, ତାହେଲେ ଯଦି ମୁଁ ପାପି ଗୁଡ଼ାଙ୍କୁ ପଠେଇ ଦେଇଛି ଆପଣଙ୍କ ପୁରକୁ, ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ପାଖରେ ଯୋଉ ମହାତ୍ମା ମାନେ ଅଛନ୍ତି ତାଙ୍କୁ ପଠେଇ ଦିଅନ୍ତୁ ଯମପୁରକୁ, ତାଙ୍କୁ ପଠେଇ ଦିଅନ୍ତୁ ଯମପୁରକୁ।
ଜୟ।
ଆଉ କ'ଣ? ଆଉ ସମସ୍ତଙ୍କୁ ଆପଣ ଦଣ୍ଡ ଦିଅନ୍ତୁ। ଆଉ କ'ଣ? ଆପଣଙ୍କ ଜାଗାରେ ମୁଁ ଥିଲେ ବି ସେଇ କାମ କରିଥାନ୍ତି। କ'ଣ ଭୁଲ କଲେ ପ୍ରଭୁ? ପ୍ରଭୁ ଯେତେବେଳେ ଏକଥା ଶୁଣିଲେ, ପ୍ରଭୁ କ'ଣ କହିଲେ? ଏକଥା ସତ୍ୟ ଯେ କେହି ଯଦି ବଡ଼ ପାପୀ ହେଇଥିଲେ ବି ଯଦି ବୈକୁଣ୍ଠକୁ ଚାଲିଯାଏ ତାହେଲେ ଫେରିବନି। ତାହେଲେ ତୁ ଏ ପାପୀ ଗୁଡ଼ାଙ୍କୁ ପଠେଇଲୁ କାହିଁକି? ଏମାନେ ପାପ କରିଛନ୍ତି, ପାପୀ ଗୁଡ଼ାଙ୍କୁ ପଠେଇଲୁ କାହିଁକି? ଭଗବାନଙ୍କ କଥାରେ ଉତ୍ତର ଦଉଛି କିଏ ନା ପ୍ରବନ୍ଧକ। ଉତ୍ତର ଦେଲା। ପ୍ରବନ୍ଧକ ଯୋଉ ଉତ୍ତର ଦେଲା, ଆଉ ଶୁଣିବାକୁ ଆପଣ ଧୈର୍ଯ୍ୟ ରହିଲେ ହେଲା, ଆପଣ ଶୁଣିବେ। କିନ୍ତୁ ମୁଁ କ'ଣ କରିବି, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀଟି ଏଇଠି ଥାଉ, ଆଜି ବିଶ୍ରାମ। ଆସନ୍ତା ଆଉ ଟିକେ ରହିଛି ଏ କାହାଣୀ ଆପଣଙ୍କୁ ବତେଇବୁ। ଆଉ ଗୋଟାଏ ନର୍କ ପାପ କଲେ, କୋଉ ପାପ କଲେ ମହାଭୀମ ନର୍କ କୁଣ୍ଡରେ ପଡ଼େ, ଆଉ ଗୋଟେ ପାପ କଥା କହିବା। ତେବେ ଆସନ୍ତୁ, ଆଜି ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକି ବିଶ୍ରାମ ଦବା। ତେବେ ଦର୍ଶକ ବନ୍ଧୁ, ବୈବାହିକ ଜୀବନ ଅତି ସୁଖମୟ ହବ, ସ୍ୱାମୀ ସ୍ତ୍ରୀ ଭିତରେ ଦାମ୍ପତ୍ୟ ଜୀବନ ସୁଖମୟ ହବ, କେତେବେଳେ ହେଲେ ପାଟିତୁଣ୍ଡ ହବନି, ଭଗବାନ ସଦା ସହାୟ ହେବେ। ମନେ ରଖିବେ ବାପା ମା ମାନେ, ଝିଅର ବାପା ମା ମାନେ ମନେ ରଖିବେ, ଯଦି ଆପଣଙ୍କ ଝିଅ ଆପଣଙ୍କ ଜ୍ୱାଇଁ ଠାରୁ ଡିଭୋର୍ସ ନ ପାଇବାକୁ ଇଚ୍ଛା, ଜ୍ୱାଇଁ ଝିଅ ଭିତରେ ସମ୍ପର୍କ ରଖିବାକୁ ଇଚ୍ଛା, ତେବେ ଆପଣ କ'ଣ କରନ୍ତୁ, ବିବାହ ପରେ କନ୍ୟା ସହିତ 7 ଖଣ୍ଡ ହଳଦୀ, ଗୋଟାଏ ଛୋଟ ପୁରୁଣା ପିତ୍ତଳ ଖଣ୍ଡ, ଆଉ ଅଳ୍ପ ଗୁଡ଼, ଆଉ କିଛି ବିରି ଗୋଟାଏ ନୂଆ କପଡ଼ା ଉପରେ ପୁଟୁଳି ବାନ୍ଧି ବିବାହିତା କନ୍ୟାଙ୍କର ସାଥିରେ ଦେଇଦିଅନ୍ତୁ। ଯେତେବେଳେ କନ୍ୟା ଯାଇକି ଶାଶୁ ଘର ପାଖାପାଖି ପହଞ୍ଚିଯିବ, ଶ୍ୱଶୁର ଘରେ ପହଞ୍ଚିଯିବ, ସେଇ ଭିତରେ ଉକ୍ତ ପୁଟୁଳିକୁ ଶ୍ୱଶୁର ଘରର ଠିକ ସୀମା ଭିତରେ ବା ଶ୍ୱଶୁର ଘର ଯୋଉଠି ଗାଁ ଆସିଗଲା ସେଇ ଗାଁର ସୀମା ଭିତରେ ସେ ପୁଟୁଳିକୁ ଫିଙ୍ଗି ଦବ ବା ଫୋପାଡ଼ି ଦବ। ହେଲା, ବର କନ୍ୟା ବିଦା ପରେ ଆପଣ କ'ଣ କରନ୍ତୁ, କନ୍ୟାର ପିତା ମାତା ଆଉ କିଛି ଅଳ୍ପ କଳା ବିରି ସହିତ ଆପଣ ସବୁଜ ମେହେନ୍ଦି ତାକୁ କ'ଣ କରନ୍ତୁ, ଗୋଳେଇ ଦିଅନ୍ତୁ। ଆପଣ କ'ଣ କରନ୍ତୁ, ଏଠି ଝିଅ ନେଇକି ଯାଇଥିବ, ଝିଅ ଫୋପାଡ଼ି ଦେବ ବର ଘରର ସୀମା ଭିତରେ। ଏପଟେ କନ୍ୟା ଘରର ପିତା ମାତା ଅଳ୍ପ କଳା ବିରି ସହିତ ମେହେନ୍ଦି ଗୋଳେଇକିନି ବର ଘର ଆଡ଼କୁ ଫୋପାଡ଼ି ଦେବ, ସେଇ ଦିଗକୁ ଫିଙ୍ଗି ଦେବ। ବର ଘର ଯୋଉ ଦିଗରେ ହେଇଥିବ ସେଇ ଦିଗକୁ ଫିଙ୍ଗି ଦେବ। ଉଭୟ ପାର୍ଶ୍ୱ ପକ୍ଷରେ ଯଦି ଏ କାମ ହୁଏ ତାହେଲେ ବରକନ୍ୟା ସୁଖରେ ରହିବେ ବୋଲି ଶାସ୍ତ୍ର କହିଛନ୍ତି। ଶାସ୍ତ୍ର କଥାକୁ କେବେ ନିନ୍ଦା କରନ୍ତୁନି, ସବୁବେଳେ ପାଇଁ ମାନନ୍ତୁ। ଶାସ୍ତ୍ର କଥା ମାନିଲେ ଆପଣଙ୍କର ମଙ୍ଗଳ ହେବ, ନ ମାନିଲେ ଆପଣ ଆପଣଙ୍କର। ହାତ ଟେକନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।